ଲୋକରେ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଆଉ ଆଜି ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଜଗନ୍ନାଥଙ୍କ ହଜାର ହଜାର ଭଜନ ଗାଇ ସେ ଓଡ଼ିଆଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ତାଙ୍କ ପରଲୋକରେ ଓଡ଼ିଆ ଭକ୍ତି ସଙ୍ଗୀତ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା ମୋ ପାଇଁ, ମୋ ପରିବାର ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ। ବହୁତ ସମ୍ପର୍କ, ବହୁତ ସ୍ମୃତି ତାର ରହିଗଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବହୁତ ସଂଗ୍ରାମ କରିଛି। ଲାଷ୍ଟ ପ୍ରୋଗ୍ରାମ ସୂଚନା ଭବନରେ କରିଥିଲା, ଆମେ ସବୁ ଥିଲୁ ସେଠି। କି ହସ ହସ ମୁହଁରେ ସମସ୍ତଙ୍କୁ ସେ କୋଳେଇ ନେଉଥାଏ, ସେ ଜିନିଷ ଆଜି ମନେ ପଡ଼ିଯାଉଛି। 1985 ମସିହା କଥା ମୁଁ କହିବି, କମାଣ୍ଡରେ ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରୁଥିଲା। ଭିକାରୀ ବଳ ଶାନ୍ତି ବାରିକ ପ୍ରୋଗ୍ରାମ ହେଇଥିଲା। ଭିକାରୀ ବଳ ଶାନ୍ତି ବାରିକ ଦେଖିବା ପାଇଁ ଲୋକ 5000 ଏକାଠି ହେଇଗଲେ ସେଠି ଏବଂ ରାତି 1ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଲା। ଲୋକ ଆସ୍ତେ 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 12ଟା ପରେ ଲୋକ ଭାଗିବା ଆରମ୍ଭ ହେଲା। ସେ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ ହେଉଛି, ଯଦି ପ୍ରକୃତ ଜଣେ ଲୋକ କିଏ, ଦି ଜଣ ଲୋକ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ପରିବାର ଭିତରେ ଜଗନ୍ନାଥ ଭଜନକୁ ନେଇ ପହଞ୍ଚିବା ଲୋକ, ଏ ଦି ଜଣଙ୍କୁ ଛାଡ଼ିଦେଲେ ଆଉ ଯିଏ ଆସିବେ ତୃତୀୟରେ ସିନା ଆସିବେ, କିନ୍ତୁ ଏକ ଦୁଇ ଭିତରକୁ ଆସିପାରିବେ ନା।
ତେବେ ଶାନ୍ତିଲତାଙ୍କ ମୃତଦେହକୁ ତାଙ୍କ ପୁରୁଣା ଭୁବନେଶ୍ୱର କେଦାରଗୌରୀ ସ୍ଥିତ ବାସଭବନକୁ ଅଣାଯାଇଛି। ଶାନ୍ତିଲତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ପ୍ରକାଶ କରିଛନ୍ତି। ତେବେ ନିଜ ଜୀବନ କାଳ ଭିତରେ ଶାନ୍ତିଲତା ବାରିକ ଅନେକ ଲୋକପ୍ରିୟ ଭଜନ ଗାଇଥିଲେ। ରାଜ୍ୟ ଓ ରାଜ୍ୟ ବାହାରରେ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। 2011ରେ ସେ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏହା ପରଠାରୁ ସେ ନିୟମିତ ଔଷଧ ଖାଉଥିଲେ, କିନ୍ତୁ କୋଭିଡ ପରେ 2022ରେ ସେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଗତକାଲି ତାଙ୍କର ବିୟୋଗ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।